ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସିଏଏ କୁ ନେଇ ଦେଶରେ ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରତିବାଦ। ସେପଟେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ମହାଭିଯୋଗ ପ୍ରସ୍ତାବ ପରେ ଟେନସନରେ ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ କେନ୍ଦୁଝର ଚମ୍ପୁଆରେ ଶିଶୁକନ୍ୟା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ। ସେପଟେ ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ପବନ ଗୁପ୍ତାର ଆବେଦନ ଖାରଜ। ଅନ୍ୟପଟେ ବାରବାଟୀରେ ଟିକଟ ବିକ୍ରିକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍। ଏପଟେ ଭୁବନେଶ୍ୱରରେ ପହଞ୍ଚିଲା ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। ଏସବୁ ଖବରକୁ ବିସ୍ତୃତ ଭାବରେ ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇ ନେବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ସିଏଏକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରତିବାଦ। ଲକ୍ଷ୍ନୌରେ ଆନ୍ଦୋଳନକାରୀଙ୍କ ପୋଡ଼ାଜଳା, ଭଙ୍ଗାରୁଜା। ଦିଲ୍ଲୀରେ ମେଟ୍ରୋ ବନ୍ଦ, ମୋବାଇଲ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। ବିହାରରେ ବନ୍ଦ, ବେଙ୍ଗାଲୁରୁରେ 144 ଧାରା। ସେପଟେ ଆଇନକୁ ସମର୍ଥନ କରି ଦିଲ୍ଲୀ ରାଜଘାଟରେ ହିନ୍ଦୁ ଶରଣାର୍ଥୀଙ୍କ ଧାରଣା। ଅଡୁଆରେ ବିଶ୍ୱର ପାୱାରଫୁଲ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ପାସ୍। ଏବେ ସିନେଟ୍ରେ ହେବ ଅଗ୍ନି ପରୀକ୍ଷା। ପୁଣି ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ। ଶିଶୁକନ୍ୟା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଶୁଣାଇଲେ Keonjhar Champua ADJ court. POCSO act ଅନୁସାରେ ଦୋଷୀ ସୁନୀଲ ନାୟକକୁ ଫାଶୀ। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଦୋଷୀ ପବନ ଗୁପ୍ତାର ଆବେଦନ ଦିଲ୍ଲୀ ଏଚସିରେ ଖାରଜ। ଓକିଲ ଏପି ସିଂଙ୍କ ଉପରେ 25,000 ଟଙ୍କା ଜରିମାନା। ଘଟଣା ଘଟିବା ବେଳେ ନାବାଳକ ଥିବା ଦର୍ଶାଇ ଆବେଦନ କରିଥିଲା ପବନ। ବାରବାଟୀ ଲଢ଼େଇ ପୂର୍ବରୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା। 12ଟି କାଉଣ୍ଟରରେ ଟିକଟ କିଣିବାକୁ ହଜାର ହଜାର ଆଶାୟୀଙ୍କ ଧାଡ଼ି। ସେପଟେ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। ହୋଟେଲ ମେଫେୟାରରେ ଜୋରଦାର ସ୍ୱାଗତ। ଟପ୍ ୱାନ୍ ଖବରକୁ ଆସିବା। ସିଏଏ ଏବଂ ଏନ୍ଆରସି ବିରୋଧରେ ଦେଶରେ ଉଗ୍ର ହେଉଛି ଆନ୍ଦୋଳନ। ଦେଶର ପ୍ରମୁଖ ସହରଗୁଡ଼ିକରେ ଲୋକଙ୍କ ପ୍ରତିବାଦ ଜାରି ରହିଛି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ନାଗରିକ ସଂଶୋଧନ ଆଇନକୁ ବିରୋଧ ବେଳେ ହିଂସା ଭିଆଇଛନ୍ତି ଆନ୍ଦୋଳନକାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାତ୍ମକ ବିକ୍ଷୋଭ କରିଛନ୍ତି ବିକ୍ଷୋଭକାରୀ। ପୋଡ଼ାଜଳା ଏବଂ ଭଙ୍ଗାରୁଜା ଜୋରଦାର ହୋଇଛି। ଉତ୍ତ୍ୟକ୍ତ ଲୋକେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ସେପରି ସ୍ଥାନୀୟ ପୋଲିସ ଫାଣ୍ଡିକୁ ପଥର ମାଡ଼ କରିବା ସହ ପୋଲିସ ଭ୍ୟାନ୍ ଭଙ୍ଗାରୁଜା କରାଯାଇଛି। ମଉ ଏବଂ କୁଶୀନଗରରେ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ବିକ୍ଷୋଭକାରୀ। ସେହିପରି ଲକ୍ଷ୍ନୌର ଖଦରା ଅଞ୍ଚଳରେ ପୋଲିସ ଉପରକୁ ପଥର ମାଡ଼ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରିଛି। ବିକ୍ଷୋଭକୁ ନଜରରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
लखनऊ के खदरा इलाके में विरोध प्रदर्शन इस तरह उग्र हो गया कि इन लोगों ने मदेगंज पुलिस चौकी को ही तोड़फोड़ दिया। यहाँ पर खड़ी गाड़ियों में आग लगा दी गई। चौकी के अंदर पड़ी हुई कुर्सियों को और तमाम सामानों को जो है वो तोड़ दिया गया है। आप देख सकते हैं कि यहाँ पे किसी की गाड़ी भी खड़ी थी, उसके भी क्या हाल किए हैं लोगों ने, इस पूरी गाड़ी को तोड़ दिया गया है। और इसके अलावा लोगों का गुस्सा पुलिस पर सबसे ज़्यादा था, इसलिए पुलिस चौकी में आग लगा दी गई है। यहाँ पर पुलिस की जो गाड़ियाँ खड़ी थी उनको जो है वो आग के हवाले कर दिया गया है। और लोग अभी भी रह रहकर जो है वो प्रदर्शन कर रहे हैं, पत्थरबाजी कर रहे हैं, पुलिस उनको खदेड़ रही है। आप देखिए पूरी गाड़ी आ चुकी। और सबसे बड़ी बात है कि पुलिस लगातार लोगों को खदेड़ने की कोशिश कर रही है, लोगों को हटाने की जो है वो कोशिश कर रही है, लेकिन लोग जो हैं वो हटने को तैयार नहीं है, वहाँ से निकलने को तैयार नहीं है। लेकिन आग लगे हुए भी करीबन 10 मिनट के आसपास हो रहा है, लेकिन अभी तक फायर ब्रिगेड भी नहीं आ पाई है। ये भी अपने आप में एक बड़ा चिंता का विषय है। हालांकि पुलिस के आला अफसरान दूसरी और फोर्स को यहाँ पर मौके पर मंगाने के लिए जो है वो बड़े अफसरों से कह रहे हैं, क्योंकि दोनों तरफ से जो है वो लोगों का हल्ला हो रहा है। पुलिस इस तरफ खदेड़ती है तो लोग पीछे से जो है पुलिस को घेरने लगते हैं। आप देखिए इधर, देखिए इधर भी पुलिस वाले लोगों को हटा रहे हैं और पीछे भी उधर से भी देखिए पत्थरबाजी हो रही है। दोनों तरफ से जो है वो लोगों को जो है वो गुस्सा जो है वो उनका दिख रहा है, उनका विरोध प्रदर्शन दिख रहा है। हालांकि कुछ लोग भी इसमें चोटिल हुए हैं, पुलिस वाले भी कई चोटिल हुए हैं, लेकिन पुलिस जो है वो जैसे ही वहां से हटती है लोग फिर बाहर निकल कर आ जाते हैं। लेकिन कुछ लोगों का गुस्सा जो है वो सड़कों पर साफ तौर से दिख रहा है और इस वक्त खतरे की सेंसिटिविटी बहुत ज्यादा गंभीर है। कैमरा पर्सन गोपी गिरी के साथ मोहम्मद शबाब, न्यूज़ 18 लखनऊ।
ଆଜି ଦିଲ୍ଲୀର ବିଭିନ୍ନ ସ୍ଥାନରେ ମଧ୍ୟ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଶେଷ କରି ଲାଲକିଲ୍ଲାରେ ପୋଲିସ ପକ୍ଷରୁ ଚାରିଥାକିଆ ବ୍ୟାରିକେଡ୍ କରାଯାଇଛି। ରାଜଧାନୀର 14ରୁ ଅଧିକ ମେଟ୍ରୋ ଷ୍ଟେସନକୁ ବନ୍ଦ ରଖାଯାଇଛି। ଲାଲକିଲ୍ଲାରେ ନିକଟରେ ବିକ୍ଷୋଭ ପାଇଁ ପହଞ୍ଚିଥିବା କେତେକ ଲୋକଙ୍କୁ ପୋଲିସ ଅଟକ ରଖିଛି। ଜାମିଆ ମିଲିଆ, ଜାମା ମସଜିଦ, ଲୋକ କଲ୍ୟାଣ ମାର୍ଗ, ଉଦ୍ୟୋଗ ଭବନ, ପ୍ରଗତି ମଇଦାନ ଆଦି ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଏସବୁ ସ୍ଥାନ ବନ୍ଦ ରହିଛି। ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ମଧ୍ୟ ବନ୍ଦ ରହିଛି। ଚାନ୍ଦିନୀ ଚୌକ, ବସନ୍ତ ବିହାର, ବରଖମ୍ପା ରୋଡ, ମଣ୍ଡି ହାଉସ୍ ଅଞ୍ଚଳରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସମାଜସେବୀ ତଥା ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ମଡେଲ ଟାଉନ ପୋଲିସ ଅଟକ ରଖିଛି। ପୋଲିସ ସମ୍ବେଦନଶୀଳ ସ୍ଥାନରେ 144 ଧାରା ଜାରି କରିଛି। ସତର୍କ ରହିବାକୁ ସବୁ ସୀମାନ୍ତ ଜିଲ୍ଲାର ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଦିଲ୍ଲୀର କିଛି ଅଞ୍ଚଳରେ ମୋବାଇଲ ସେବା ସହ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ମଧ୍ୟ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ପୋଲିସର କଟକଣା ସତ୍ତ୍ୱେ ଏସବୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ଦିଲ୍ଲୀ ମଣ୍ଡି ହାଉସ୍ରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳର ତୁଙ୍ଗ ନେତା ବୃନ୍ଦା କରାତଙ୍କ ସମେତ ବହୁ ନେତାଙ୍କୁ ପୋଲିସ ଅଟକ ରଖିଛି। ଦଳର ହଜାର ହଜାର କର୍ମୀ ଓ ନେତା ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଏନ୍ଆରସି ଏବଂ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଛି ବାମ ଦଳ। ଦଳ କହିଛି, ନାଗରିକତା ସଂଶୋଧନ ଆଇନ ସମ୍ବିଧାନ ମୂଳ ସ୍ୱରୂପକୁ ବିରୋଧ କରୁଛି। ଏହାଦ୍ୱାରା ଦେଶର ଅରାଜକତା ସୃଷ୍ଟି କରିବାକୁ ବିଜେପି ପ୍ରୟାସ କରୁଥିବା ବାମ ଦଳ ଅଭିଯୋଗ ଆଣିଛି।
Mr. Modi should understand, India is not a fascist state, it is democratic state. We have every right to protest, express our dissent, and we also know what is law and what is law and order. It is Modi who is breaking the law and order, he is breaking the democratic norms and conventions, and we should be allowed to express our dissent, our opposition. We don't agree with CAA and NRC.
Whole country they have imposed section 144. The right to assemble and protest, a fundamental right in the constitution, is being deprived by the Modi government.
इस संविधान के आधार पर हमें अधिकार है शांतिपूर्ण विरोध करने का। ये अमित शाह मोदी सरकार की तानाशाही वाली देश नहीं है और न चल सकती है।
कि दिल्ली की भी और देश की भी, आज पूरे देश के अंदर, केवल दिल्ली नहीं पूरे देश के अंदर आज लॉ एंड ऑर्डर की स्थिति खराब होती जा रही है, दिन ब दिन बिगड़ती जा रही है, जिसको लेके मैं बहुत ज़्यादा चिंतित हूँ। और लोगों में एक किस्म का डर है, केवल मुसलमान नहीं, हिंदुओं के अंदर, सिखों के अंदर, क्रिश्चियंस के अंदर, सभी नागरिकों के अंदर ये डर है कि जब उन्हें कहा जाएगा कि आप साबित करो, कागज़ दिखाओ कि आप देश के नागरिक हो, तो इस देश में गरीबों के पास कागज़ नहीं है। 70% से ज़्यादा लोगों के पास कुछ भी दिखाने को नहीं होगा, कागज़ दिखाने को नहीं होंगे, तो फिर उन लोगों को कहा जाएगा कि आप देश छोड़ के जाओ, तो वो कहाँ जाएंगे? ये देश तो अपना है, ये देश तो सब लोगों का है, यहीं पैदा हुए, हमारे बाप दादा परदादे सब यहीं पैदा हुए, तो वो लोग कहाँ जाएंगे? तो सभी लोगों के मन में डर पैदा हो गया है कि हमारे साथ क्या होगा, क्या बर्ताव होगा। खासकर गरीब आदमी, चाहे वो किसी भी धर्म का हो, सब लोग इस टाइम डरे हुए हैं। इस कानून से कुछ भी हासिल नहीं हो रहा। मेरी हाथ जोड़ के अपील है सभी केंद्र सरकार से कि इस कानून को इस टाइम लाने की कोई ज़रूरत नहीं है। सबसे बड़ी ज़रूरत इस टाइम है तो युवाओं को रोज़गार देने की है।
ନାଗରିକତା ସଂଶୋଧନ ଆଇନକୁ ସମଗ୍ର ଦେଶରେ ବିକ୍ଷୋଭ, ଆନ୍ଦୋଳନ ଓ ଧାରଣା। ଧୀରେ ଧୀରେ ଉଗ୍ର ରୂପ ନେଉଛି ଆନ୍ଦୋଳନ। ଆଜି ବିହାରରେ ବିରୋଧୀ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ କଂଗ୍ରେସ, ଆରଏଲଏସପି, ଏଚ୍ଏଏମ୍ ଏବଂ ପପୁ ଯାଦବଙ୍କ ଜନ ଅଧିକାରୀ ଦଳ ସମର୍ଥନ କରିଛନ୍ତି। ରାଜଧାନୀ ପାଟନା ସମେତ ଆରା, ଦରଭଙ୍ଗା, ହାଜିପୁର ଏବଂ ଖଗଡ଼ିଆରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ହିଂସା ଘଟାଇଛନ୍ତି ବନ୍ଦ ସମର୍ଥକ। ବହୁ ସ୍ଥାନରେ ବାମପନ୍ଥୀ ଦଳର କର୍ମୀମାନେ ରାସ୍ତାରୋକ, ରେଳରୋକ ସହ ଜଳାପୋଡ଼ା କରିଛନ୍ତି। ଖଗଡ଼ିଆ, ପାଟନା, ହାଜିପୁର ଏବଂ ଆରା ଅଞ୍ଚଳରେ ଆନ୍ଦୋଳନକାରୀମାନେ କେତେକ ଦୋକାନରେ ଲୁଟପାଟ କରିଥିବା ଖବର ମିଳିଛି। ରାସ୍ତାରୋକ ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସାଧାରଣ ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
କେଉଁଠି ବିରୋଧ ତ କେଉଁଠି ସମର୍ଥନ। ନାଗରିକତା ସଂଶୋଧନ ଆଇନକୁ ନେଇ ଜୋର ଧରିଛି ରାଜନୀତି। ସିଏଏକୁ ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ ଜାରି ରହିଥିବା ବେଳେ ସମର୍ଥନରେ ମଧ୍ୟ ବାହାରିଛନ୍ତି ଲୋକେ। ଦିଲ୍ଲୀ ରାଜଘାଟରେ ଧାରଣା ଦେଇଛନ୍ତି ସିଏଏ ସମର୍ଥନକାରୀ। ଶତାଧିକ ହିନ୍ଦୁ ଶରଣାର୍ଥୀ ଏକାଠି ହୋଇ ଏ ଆନ୍ଦୋଳନକୁ, ଏ ଆଇନକୁ ସମର୍ଥନ କରିବା ସହ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
नागरिकता संशोधन कानून को लेकर जहां देश भर में विरोध हो रहा है, कई जगह पर धारा 144 लगा दी गई है, यहां तक कि मेट्रो स्टेशन भी बंद कर दिए गए हैं। दिल्ली में कई जगह पर विरोध प्रदर्शन है जहां पर इजाज़त नहीं मिली है। लेकिन अगर हम राजघाट की बात करें तो यहाँ पर जो हिंदू शरणार्थी हैं, बांग्लादेश से आए हुए जो शरणार्थी हैं, वो सीएए यानी कि नागरिकता संशोधन कानून के सपोर्ट में धरना प्रदर्शन करने के लिए पहुंचे हैं। तस्वीरों में आप देख सकते हैं कि यहाँ पर तमाम जो लोग हैं वो यहाँ पर इसके सपोर्ट में पहुंचे हैं। उनके हाथ में प्ले कार्ड्स साफ इनकी कहानी कह रहा है कि हम भारत को माँ कहते हैं, हम भारत के बच्चे हैं, पाकिस्तान ने निकाला है, भारत ने संभाला है। हिंदू शरणार्थी अधिकार मंच की तरफ से ये धरना प्रदर्शन किया जा रहा है। तमाम महिलाएं भी बैठी हुई हैं, उनसे ही हम बात करेंगे। ये बताइए कि देश भर में तो इस कानून का विरोध हो रहा है और आप लोग यहाँ पे पक्ष में हैं, क्या कहना चाहेंगी?
सामने हमें कुछ भी नहीं कहना, हमें सिर्फ इतना कहना है मोदी का बहुत ना, क्योंकि हम पाकिस्तान से हम इंडिया में आए, मोदी ने हमें संभाला है, हम वहाँ से आए हैं।
तो आपको नागरिकता मिली है, खुशी है?
नागरिकता मिली हमें, इतनी खुशी, कितनी खुशी है, हमें खुशी का ठिकाना ही नहीं है, बहुत हमें खुशी मिल रही है।
तो इनका कहना है कि हमें सिर्फ इससे मतलब है कि जो लंबे समय से नागरिकता का इंतजार था वो नागरिकता हमें मिली है। आप क्या कहना चाहती हैं?
आप तो हम कहना क्या चाहें, वहाँ मेरी दो बेटी है, एक लड़का है, 8 भाई हैं, 6 बहनें हैं, ससुराल का बड़ा परिवार है, हम कुछ नहीं कह सकते हैं, हम क्या कहेंगे।
ଟପ୍ ଟୁ ଖବରକୁ ଆସିବା। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାସ୍। ଆମେରିକା କଂଗ୍ରେସର ନିମ୍ନ ସଦନ ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଏହା ବହୁମତରେ ଗୃହୀତ ହୋଇଛି। ନିମ୍ନ ସଦନରେ ଡେମୋକ୍ରାଟମାନଙ୍କର ସଂଖ୍ୟାଗରିଷ୍ଠତା ରହିଛି। ଏଥିରେ 230 ମଧ୍ୟରୁ 197 ଭୋଟ ମହାଭିଯୋଗ ସପକ୍ଷରେ ପଡ଼ିଥିଲା। ଆମେରିକୀୟ ଇତିହାସରେ ଟ୍ରମ୍ପ ହେଉଛନ୍ତି ତୃତୀୟ ରାଷ୍ଟ୍ରପତି ଯାହା ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଛି। ତେବେ ସିନେଟ୍ରେ ରିପବ୍ଲିକାନଙ୍କ ନମ୍ବର ଅଧିକ, ତେଣୁ ଆସନ୍ତା ମାସରେ ମହାଅଭିଯୋଗ ବିତର୍କ ବେଳେ ସିନେଟ୍ ଉପରେ ରହିବ ସମସ୍ତଙ୍କ ନଜର, କାରଣ ସିନେଟ୍ରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ସଂଖ୍ୟାଗରିଷ୍ଠତା ଅଛି। ତାଛଡ଼ା ସିନେଟ୍ର 2/3 ସଦସ୍ୟଙ୍କ ସମର୍ଥନ ରହିଲେ ହିଁ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେବ, ଯାହା ପ୍ରାୟ ସମ୍ଭବ ନୁହେଁ। ତେଣୁ କଂଗ୍ରେସରେ ଗୃହୀତ ହେଲେ ବି ଟ୍ରମ୍ପ ରାଷ୍ଟ୍ରପତି ପଦରୁ ଯିବା ସମ୍ଭାବନା କମ୍ ଦେଖାଦେଉଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଆକଳନ କ'ଣ କହୁଛି, ଯେହେତୁ ନିମ୍ନ ସଦନରେ ବର୍ତ୍ତମାନ ପାସ୍ ହୋଇସାରିଛି ମହାଭିଯୋଗ ବର୍ତ୍ତମାନ ଟ୍ରମ୍ପଙ୍କ ବିରୋଧରେ, କିନ୍ତୁ ଅନ୍ୟପଟରେ ଯଦି ଦେଖିବା ସିନେଟ୍ରେ ଏହାର କ'ଣ କେମିତି ଆପଣ ଆଶା ଦେଖୁଛନ୍ତି କିମ୍ବା କ'ଣ କେମିତି ରହିବ ଟ୍ରମ୍ପଙ୍କର ଏ ଅଗ୍ନି ପରୀକ୍ଷା? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି କି? ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଟେନସନରେ ଅଛନ୍ତି ଟ୍ରମ୍ପ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ମହାଭିଯୋଗ ପ୍ରସ୍ତାବ ପାସ୍ ହୋଇସାରିଛି, କିନ୍ତୁ ସିନେଟ୍ରେ ଟ୍ରମ୍ପଙ୍କ ପାଇଁ ଅଗ୍ନି ପରୀକ୍ଷାର ସମୟ ରହିବ। କିନ୍ତୁ ସିନେଟ୍ରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ତେବେ ସିନେଟ୍ର 2/3 ସଦସ୍ୟଙ୍କ ସମର୍ଥନ ରହିଲେ ହିଁ ଏ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେବ, ଯାହା ପ୍ରାୟ ସମ୍ଭବ ନୁହେଁ, ଯାହା ଆକଳନ ମଧ୍ୟ କରାଯାଉଛି। ତେଣୁ କଂଗ୍ରେସରେ ଗୃହୀତ ହେଲେ ବି ଟ୍ରମ୍ପ ରାଷ୍ଟ୍ରପତି ପଦରୁ ଯିବା ସମ୍ଭାବନା କମ୍ ଦେଖାଦେଉଛି। ତେବେ ବର୍ତ୍ତମାନ ଟ୍ରମ୍ପଙ୍କ ପାଇଁ ଅଗ୍ନି ପରୀକ୍ଷା। ଟ୍ରମ୍ପ ଯିଏକି ଶକ୍ତିଶାଳୀ ନେତା ହିସାବରେ ପରିଗଣିତ ହୁଅନ୍ତି, ବର୍ତ୍ତମାନ ଟେନସନରେ ଥିବା ନେଇ କଥା କୁହାଯାଉଛି। ଶ୍ରୀଯୁକ୍ତ କମଳାକାନ୍ତ ଦାସ ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଗୋଟିଏ ବର୍ତ୍ତମାନ ନିମ୍ନ ସଦନରେ, ଆମେରିକୀୟ ନିମ୍ନ ସଦନରେ ପାସ୍ ହୋଇସାରିଛି ମହାଭିଯୋଗ ପ୍ରସ୍ତାବ ଏବଂ ଅନ୍ୟପଟରେ ସିନେଟ୍ରେ କ'ଣ କେମିତି ତାର ଆକାର ରହିବ, ତାର ରୂପ କ'ଣ କେମିତି ରହିବ?
ସେନେଟରେ ଯେହେତୁ ରିପବ୍ଲିକାନ ପାର୍ଟିଙ୍କର ମେଜରିଟି ଅଛି, ବହୁମତ ଅଛି, ସେ ଜାଗାରେ ଟ୍ରମ୍ପକୁ ଅଫିସରୁ ହଟେଇବା ସହଜ ହେବ ନାହିଁ। କିନ୍ତୁ ଏହା ଐତିହାସିକ ଭାବରେ ଇତିହାସରେ ଦେଖିଲେ ମାତ୍ର ତିନୋଟି ପ୍ରେସିଡେଣ୍ଟକୁ ଏଭଳି ମହାଭିଯୋଗ ପ୍ରସ୍ତାବ ଦ୍ୱାରା ତଳ ସଦନ ପାସ୍ କରାଇଛି। ତେଣୁ ଆଣ୍ଡ୍ରିଉ ଜନସନ ଥିଲେ ଜଣେ, ଇଏ ବର୍ତ୍ତମାନ ବିଲ୍ କ୍ଲିଣ୍ଟନ, ତାପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ହେଇଛନ୍ତି। ଏ ପରିସ୍ଥିତିରେ ଆପଣ ଜାଣିପାରୁଥିବେ ଯେ ଟ୍ରମ୍ପଙ୍କର ଯେଉଁଭଳି ଭାବରେ ଏକଛାଟିଆ ନୀତି ଏବଂ ତାଙ୍କୁ ନେଇକି ସାରା ଆମେରିକାରେ ବର୍ତ୍ତମାନ ଆମେରିକାର ଜନମତ ପୁରା ଦୁଇ ଭାଗ ହୋଇଯାଇଛି ଏବଂ ଜଟିଳ ହେଇଯାଇଛି ପରିସ୍ଥିତି ବର୍ତ୍ତମାନ ଟ୍ରମ୍ପଙ୍କ ପାଇଁ। କିନ୍ତୁ ଟ୍ରମ୍ପକୁ ସରକାରରୁ ବାହାର କରିବା ସହଜ ହବନି। କିନ୍ତୁ ଏଇ ଯୋଉ ଇମ୍ପିଚମେଣ୍ଟ ପ୍ରସ୍ତାବଟା ନିଶ୍ଚିତ ଭାବରେ ତାଙ୍କର ଜୀବନର ଗୋଟେ କଳା ଦାଗ ତାଙ୍କର ରହିବ।
ବିଲକୁଲ, ତାଙ୍କର ଯୋଉ ବିରୋଧୀ ଯେଉଁମାନେ ରହିଛନ୍ତି, ଯେହେତୁ ରିପବ୍ଲିକାନ ପାର୍ଟି ବର୍ତ୍ତମାନ ମେଜରିଟିରେ ଅଛି ସେନେଟରେ, କିନ୍ତୁ ଅନ୍ୟପଟରେ ଯଦି ଦେଖିବା ଡେମୋକ୍ରାଟ ପାର୍ଟିର କ'ଣ ପରବର୍ତ୍ତୀ ଆପଣ ଲକ୍ଷ୍ୟ ଦେଖୁଛନ୍ତି କିମ୍ବା ପରବର୍ତ୍ତୀ ପଦକ୍ଷେପ ସେମାନେ କ'ଣ ନେଇପାରିବେ ଯଦି ଏ ପ୍ରସ୍ତାବ କାଟ ଖାଇଲା?
ଦେଖନ୍ତୁ, ଦିଟା ଆଗେ ଆମେ ରିପବ୍ଲିକାନ କଥା ଦେଖିବା। ରିପବ୍ଲିକାନ ପାର୍ଟିରେ ବର୍ତ୍ତମାନ କଣ ହେଇପାରେ, ଯେହେତୁ ଆମେରିକା ବର୍ତ୍ତମାନ ବହୁତ ଡିଭାଇଡେଡ ବା ଏକ ପ୍ରକାରର ବିଭାଜିତ ହେଇଯାଇଛି ମତ ପାର୍ଥକ୍ୟକୁ ନେଇକରି, ବର୍ତ୍ତମାନ ଆକୁ ରିପବ୍ଲିକାନ ପାର୍ଟିର ହେଡ୍ ଯିଏ ଟ୍ରମ୍ପ ଅଛନ୍ତି, ସେ ବର୍ତ୍ତମାନ ଆକୁ ୟୁଜ୍ କରିପାରନ୍ତି ନିଜର ପଜିଟିଭ ପାଇଁ ଯେ ଦେଖନ୍ତୁ, ମାନେ ଆମେରିକାର ରାଷ୍ଟ୍ରର ଉନ୍ନତି ପାଇଁ ଏମାନେ ଚାହାନ୍ତି ନାହିଁ ବା ଡେମୋକ୍ରାଟିକ ବା ଯୋଉ ଗଣତାନ୍ତ୍ରିକ ପାର୍ଟି ବୋଲି ନିଜକୁ କହୁଛନ୍ତି, ତେଣୁ ସେମାନଙ୍କ ସହିତ ଲେଫ୍ଟ ୱିଙ୍ଗ ପାର୍ଟି ବା ବାମପନ୍ଥୀ ଦଳ ଅଛନ୍ତି, ତେଣୁ ତାହା ଆମେରିକାର ସ୍ୱାର୍ଥ ବିପକ୍ଷରେ। ତେଣୁ ଏମିତି ବି ହେଇପାରେ ଟ୍ରମ୍ପଙ୍କ ସପକ୍ଷରେ ଜନମତ ବି ଯାଇପାରେ, ତାକୁ ମଧ୍ୟ ମାନେ ଦ୍ୱିମତ କହିହେବନି ସେ ବିଷୟରେ। ଏବେ ଡେମୋକ୍ରାଟିକ ପାର୍ଟିର ଗୋଟେ ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବରେ ସେମାନେ ନେଇଥିବା ଡିସିସନ, ଯୋଉଟା ହାଉସ ଅଫ ରିପ୍ରେଜେଣ୍ଟେଟିଭ ନେଇଛନ୍ତି, ଯୋଉଟାକି ତଳ ହାଉସ ଆମର ଯେମିତି ଲୋକସଭା ହୁଏ, ସେ ଡିସିସନଟାକୁ ସେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବେ ଯେ କହିବେ ଯେ ପ୍ରକୃତ ଭାବରେ ଆମେରିକାର ରାଷ୍ଟ୍ରପତି ତାଙ୍କର ଅଫିସରେ ଥିବା ସମୟରେ ଅଫିସରେ ତାଙ୍କର କ୍ଷମତାର ଦୁରୁପଯୋଗ କରିଛନ୍ତି, ତାକୁ ନେଇକି ଦେଖେଇବାର ଆବଶ୍ୟକତା ରହିବ ତାଙ୍କ ପାଖରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ଟପ୍ 3 ଖବରକୁ ଆସିବା। ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ। କେନ୍ଦୁଝର ଚମ୍ପୁଆରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ସୁନୀଲ ନାୟକକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ଏଡିଜେ କୋର୍ଟ। ପୋକ୍ସୋ ଆଇନ ଅନୁସାରେ ଦୋଷୀକୁ ଏହି ଦଣ୍ଡ ଶୁଣାଇଛନ୍ତି କୋର୍ଟ। 28 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏହି ରାୟ ଶୁଣାଇଛନ୍ତି ଏଡିଜେ କୋର୍ଟ। ଏବେ ସୁଦ୍ଧା ରାଜ୍ୟରେ ପୋକ୍ସୋ ଆଇନରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ଅନୁଗୁଳ, ସାଲେପୁର, କୁଜଙ୍ଗ, ବେତନଟୀ ଏବଂ ଚମ୍ପୁଆରେ ଦୋଷୀଙ୍କୁ କୋର୍ଟ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଯଦି ପୋକ୍ସୋ ଆଇନରେ ଫାଶୀ ଦଣ୍ଡବିଧାନ ରହିଛି, ତେବେ ଏବେ ସୁଦ୍ଧା ଏହି ଆଇନରେ କେବଳ ଜଣକୁ ମାତ୍ର ଫାଶୀ ଦିଆଯାଇଛି, ବାକି ସବୁ ଦଣ୍ଡାଦେଶରେ ହିଁ ସୀମିତ ରହିଛି। ଗତ 25 ବର୍ଷ ଭିତରେ ଜଣେ ଦୋଷୀଙ୍କୁ 1994 ମସିହାରେ ଫାଶୀ ଦିଆଯାଇଥିଲା। ମୟୂରଭଞ୍ଜର ଲକ୍ଷ୍ମଣ ନାୟକକୁ ନିଜର 9 ବର୍ଷର ଝିଆରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଫାଶୀ ଦଣ୍ଡ ହୋଇଥିଲା। ଏହାକୁ ହାଇକୋର୍ଟ ଦଣ୍ଡାଦେଶ କାୟମ ରଖିବା ପରେ ତାକୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା।
63 201 ଦଫାରେ ତାକୁ 7 ବର୍ଷ, 5000 ଟଙ୍କା ଫାଇନ୍, ଅନାଦାୟ 6 ମାସ। 376 2F, 376 2I ଏବଂ 6 ପୋକ୍ସୋ, ଏଥିରେ ମ୍ୟାକ୍ସିମମ୍ ପନିସମେଣ୍ଟ ହେଲା ଲାଇଫ୍ କରିଛନ୍ତି ଏବଂ 10,000 ଟଙ୍କା ଫାଇନ୍ କରିଛନ୍ତି, ଅନାଦାୟ ବର୍ଷେ ଅଧିକ ସଶ୍ରମ କାରାଦଣ୍ଡ ଏବଂ 302 IPC ଦଫାରେ ତାକୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି।
ଘଟଣା ବିଷୟରେ ଜାଣିନି ଆଜ୍ଞା।
କ'ଣ ତମେ ଯୋଉ ତମକୁ ହେଲା ଯୋଉ ଇଏ କ'ଣ ସେ ବିଷୟରେ କ'ଣ କହିବ?
ଦୋଷ କରିନାହିଁ, ମୋତେ ଦୋଷ କରିନାହିଁ ଆଜ୍ଞା। ଆଉ
ୟା ପରେ କ'ଣ ହବ, କ'ଣ କରିବ?
ଉପରେ କରିବି ଓକିଲ ଆଜ୍ଞା, ହାଇକୋର୍ଟ ଯିବି ଆଜ୍ଞା। ଆଉ
କ'ଣ ତମକୁ ହେଲା କୁହ ନା, କି ଦଣ୍ଡ ହେଲା?
ଫାଶୀ ଦଣ୍ଡ ଆଜ୍ଞା। ନାବାଳିକା ବଳାତ୍କାର।
କରିଛ ନା କ'ଣ କରିଛ?
ନାଇଁ ଆଜ୍ଞା, କରିନାହାନ୍ତି ଆଜ୍ଞା।
ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ପବନ ଗୁପ୍ତାର ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ ହୋଇଯାଇଛି। ପବନର ଓକିଲ ଏପି ସିଂଙ୍କ ଉପରେ 25,000 ଟଙ୍କା ଜରିମାନା ହୋଇଛି। ଘଟଣା ଘଟିବା ବେଳେ ନିଜେ ନାବାଳକ ଥିବା ଦର୍ଶାଇ ଗତକାଲି ହାଇକୋର୍ଟରେ ଆବେଦନ କରିଥିଲା ପବନ। ଏହି ମାମଲାରେ ପବନର ଶୁଣାଣି ଘୁଞ୍ଚାଇବା ନିଷ୍ପତ୍ତି ପ୍ରତ୍ୟାହାର କରିଥିଲେ ଦିଲ୍ଲୀ ହାଇକୋର୍ଟ। ଦୋଷୀ ପବନ ଗୁପ୍ତାର ଆବେଦନ ଉପରେ ଜାନୁଆରୀ 24ରେ ଶୁଣାଣି ହେବାର ଥିଲା, କିନ୍ତୁ କୋର୍ଟ ଆଜି ଶୁଣାଣି କରିଥିଲେ। ଆଜି ସକାଳେ ଏହି ମାମଲାର ଶୁଣାଣି ଜାନୁଆରୀ 24ରେ ହେବ ବୋଲି ନିଷ୍ପତ୍ତି ନେଇଥିଲେ ହାଇକୋର୍ଟ, କିନ୍ତୁ ପରେ ନିଷ୍ପତ୍ତି ବଦଳାଇଥିଲେ। ଅଧିକ ଦସ୍ତାବିଜ ଦାଖଲ ପାଇଁ ସମୟ ମାଗିଥିଲେ ପବନଙ୍କ ଓକିଲ, କିନ୍ତୁ ପୀଡ଼ିତାଙ୍କ ଓକିଲ ବିରୋଧ କରିବାରୁ ନିଷ୍ପତ୍ତି ବଦଳାଇଥିଲେ ହାଇକୋର୍ଟ। ପବନର ଫାଶୀ ଦଣ୍ଡାଦେଶକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ନିଜ ଆବେଦନରେ ପବନ ଅଭିଯୋଗ କରିଥିଲା, 2012ରେ ତାର ବୟସ ଜାଣିବା ପାଇଁ ତଦନ୍ତକାରୀ ଅଧିକାରୀ ମେଡିକାଲ ପରୀକ୍ଷା କରିନଥିଲେ, ତେଣୁ ତାକୁ ସନ୍ଦେହର ଲାଭ ମିଳିବା ଦରକାର ବୋଲି ନିଜ ଆବେଦନରେ ଦର୍ଶାଇଥିଲା ପବନ।
Case Nirbhaya gang rape case में दोषियों की एसएलपी डिसमिस होने के बाद।
ଟପ୍ 5 ଖବରକୁ ଆସିବା। ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଲଢ଼େଇ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅସମ୍ଭବ ଉତ୍ସାହ ଦେଖିବାକୁ ମିଳିଥିଲା। ଟିକଟ ପାଇଁ କାଉଣ୍ଟରରେ ରାତିରୁ ଲାଗିଥିଲା କ୍ରିକେଟ ପ୍ରେମୀଙ୍କ ଲମ୍ବା ଲାଇନ୍। କାଉଣ୍ଟରରେ ମୋଟ 10,050ଟି ଟିକଟ ବିକ୍ରି କରାଯାଉଛି। ରାତି ଅନିଦ୍ରା ହୋଇ ଲାଇନ୍ରେ ରହିଥିଲେ ଦର୍ଶକ। ସକାଳ 9ଟାରୁ ଟିକଟ ବିକ୍ରି ଆରମ୍ଭ ହୋଇଥିଲା। ଷ୍ଟାଡିୟମ ପରିସରରେ ଥିବା 12ଟି କାଉଣ୍ଟରରେ ଟିକଟ ବିକ୍ରି କରାଯାଇଥିଲା। ନିଜ ପରିଚୟ ପତ୍ର କିମ୍ବା ମୋବାଇଲ ନମ୍ବର ଦେଇ ଜଣେ ବ୍ୟକ୍ତି ଅତି ବେଶୀରେ 2ଟି ଟିକଟ ନେଇପାରିବେ। ଟିକଟ ବିକ୍ରି କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଥିସହ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଦୀର୍ଘ 2.5 ବର୍ଷ ପରେ ବାରବାଟୀ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। 3 ଟିକିଆ ସିରିଜ୍ରେ 1-1ରେ ମ୍ୟାଚ୍ ବରାବର ହୋଇଥିବା ବେଳେ ବାରବାଟୀ ନେବ ନିର୍ଣ୍ଣାୟକ ଭୂମିକା। ଏହି ମ୍ୟାଚ୍ ଜିତିବା ପାଇଁ ଉଭୟ ଟିମ୍ ଆପ୍ରାଣ ଉଦ୍ୟମ କରିବେ। ତେବେ ବିରାଟଙ୍କ ବ୍ୟାଟ୍ରୁ ଆଉ ଏକ ସେଞ୍ଚୁରୀ ସହ ଏକ ହାଇ ସ୍କୋରିଂ ମ୍ୟାଚ୍ ଅପେକ୍ଷାରେ ଏବେ ଦର୍ଶକ। ଆସନ୍ତା 22ରେ ହେବାକୁ ଥିବା ମ୍ୟାଚ୍ ପାଇଁ ଷ୍ଟାଡିୟମ ପୁରା ପ୍ରସ୍ତୁତ ରହିଛି। ସେପଟେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦେଶର ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ଭାରତ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନଙ୍କୁ ହୋଟେଲ ମେଫେୟାରକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ପରେ ଉଭୟ ଦଳର ଖେଳାଳିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଫୁଲଚନ୍ଦନ ଦେଇ ଖେଳାଳିଙ୍କୁ ପାଛୋଟି ନେଇଥିଲେ ହୋଟେଲର କର୍ମଚାରୀ। ବଲିଉଡ ଗୀତର ତାଳେ ତାଳେ ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ ହୋଟେଲ କର୍ମଚାରୀ। ସ୍ୱାଗତର ଏକ ନିଆରା ପରିବେଶ ସେଠାରେ ଦେଖିବାକୁ ମିଳିଥିଲା। ହୋଟେଲର କର୍ମଚାରୀମାନେ ଗୀତର ତାଳେ ତାଳେ ନୃତ୍ୟ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ତେବେ ତାଜା ତଥ୍ୟ ପାଇଁ ସିଧାସଳଖ ଯିବା ବାରବାଟୀ ଷ୍ଟାଡିୟମ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେତେ ମ୍ୟାଚ୍ ପାଖେଇ ଆସୁଛି, ଅନ୍ୟପଟରେ ଯେହେତୁ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ବର୍ତ୍ତମାନ ଦୁଇଟି ଟିମ୍ର ପ୍ଲେୟର୍ସ, କେମିତି କଣ କ୍ରେଜ୍ ଦେଖୁଛନ୍ତି ଆପଣ ଦର୍ଶକଙ୍କ ଭିତରେ ଏବଂ ଟିକେଟ ବିକ୍ରି ବର୍ତ୍ତମାନ ସରିଲାଣି ନା ନାହିଁ?
ଦେଖନ୍ତୁ, ଯଦି ଆମେ ବନ୍ଦିତା ପ୍ରଥମେ ଟିକେଟ୍ ବିକ୍ରି କଥା କହିବା, ତେବେ ଟିକେଟ୍ ବିକ୍ରି ଶେଷ ହୋଇଛି। ଠିକ୍ 5ଟା ବେଳେ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି। ଅର୍ଥାତ୍ ଯେଉଁ 10,050ଟି ଟିକେଟ୍ ଆସିଥିଲା ତାହା ବିକ୍ରି ହୋଇଯାଇଛି ଏବଂ ସମସ୍ତ କାଉଣ୍ଟରକୁ କ୍ଲୋଜ୍ କରାଯାଇଛି। ଦର୍ଶକମାନେ ଏବେ ଫେରିକି ଘରକୁ ଯାଇଛନ୍ତି। ତେବେ ଅନେକ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି, ଯେହେତୁ ଟିକେଟ୍ ମାତ୍ର 10,050ଟି ଆସିଥିଲା କାଉଣ୍ଟରକୁ ବିକ୍ରି ପାଇଁ, କିନ୍ତୁ ଦର୍ଶକଙ୍କ ସଂଖ୍ୟା ପାଖାପାଖି 30,000 ଥିଲା। କାରଣ ଯେତେବେଳେ ଆମେ ସକାଳେ ଏଠି ପହଞ୍ଚିଲୁ 6:30 ସମୟରେ, ସେ ସମୟରେ ଅଦ୍ଭୁତ ଏକ ଦୃଶ୍ୟ ଦେଖିବାକୁ ମିଳୁଥିଲା। ପୂର୍ବରୁ ବାରବାଟୀରେ ଅନେକ ମ୍ୟାଚ୍ ହୋଇଛି ଏବଂ ଆମେ ଅନେକ ମ୍ୟାଚ୍ ମଧ୍ୟ କଭର କରିଛୁ, ଟିକେଟ୍ ବିକ୍ରି ମଧ୍ୟ କଭର କରିଛୁ, କିନ୍ତୁ ଏଭଳି ଭିଡ଼, ଏଭଳି ଉତ୍କଣ୍ଠା ଦେଖିବାକୁ ମିଳୁନଥିଲା। ଏବଂ ଏ ଭିଡ଼ ଉତ୍କଣ୍ଠା କେବଳ ଏଥିପାଇଁ କି ଯେ ଯେହେତୁ ଏ ତିନିଟିକିଆ ODI ସିରିଜ୍ର ଶେଷ ମ୍ୟାଚ୍ ରହିଛି ଏବଂ ଏକ ନିର୍ଣ୍ଣାୟକ ମ୍ୟାଚ୍, କାରଣ ଯିଏ ବି ଯେଉଁ ଟିମ୍ ଏଇ ମ୍ୟାଚ୍କୁ, ବାରବାଟୀ ମ୍ୟାଚ୍କୁ ଜିତିବ ବା ବାରବାଟୀ ଦଖଲ କରିବ, ସେଇ ମ୍ୟାଚ୍ ହିଁ ବିଜେତାର ମୁକୁଟ ପିନ୍ଧିବ। ଏବଂ ବର୍ତ୍ତମାନ ସିରିଜ୍ ଯେହେତୁ 1-1ରେ ଡ୍ର ରହିଛି ବା 1-1 ରହିଛି, ବରାବର ଅଛନ୍ତି ଉଭୟ ୱେଷ୍ଟଇଣ୍ଡିଜ୍ ଏବଂ ଟିମ୍ ଇଣ୍ଡିଆ, ତେଣୁ ନିହାତି ଭାବେ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ଥିଲା ଏବଂ ସେ ଉତ୍କଣ୍ଠା ଯୋଗୁଁ ହିଁ ଏବେ ଆମେ କହିପାରିବା ଯେ ଦର୍ଶକଙ୍କର ବା କ୍ରିକେଟ ପ୍ରେମୀମାନଙ୍କର ଟିକେଟ୍ କିଣିବା ଲାଗି ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏ ଭିଡ଼ ଭିତରେ ଗୋଟେ ନୂଆ କଥା ଏଥରକ ବନ୍ଦିତା ଆମେ ଦେଖିବାକୁ ପାଇଲୁ ଯେ ମହିଳାମାନଙ୍କ ଭିତରେ କ୍ରିକେଟକୁ ନେଇକି ଆଗ୍ରହ ବେଶ ପରିଲକ୍ଷିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ମହିଳା ମଧ୍ୟ ଏଠି ଏକାଠି ହୋଇଥିଲେ ଏବଂ ଅନେକ ମହିଳା ଟିକେଟ୍ ନେଇକି ମଧ୍ୟ ଯାଇଥିଲେ। କେବଳ ରାଜ୍ୟ ଭିତରର ନୁହେଁ କିମ୍ବା କଟକ ଭୁବନେଶ୍ୱର ନୁହେଁ, ବରଂ ରାଜ୍ୟ ବାହାରୁ ମଧ୍ୟ ଅନେକ ମହିଳା ଆସିଥିଲେ ଏବଂ ସେମାନେ ଟିକେଟ୍ ସଂଗ୍ରହ କରିକି ନେଇକି ଯାଇଛନ୍ତି। ଯଦି ଆମେ ବାକି ରହିଲା ଯଦି ପ୍ରିପାରେସନ୍ କଥା, ସମସ୍ତ ପ୍ରିପାରେସନ୍ ଶେଷ ହୋଇଯାଇଛି ଏବଂ ଯାହା OCA ପକ୍ଷରୁ ଏବେ ଅପଡେଟ୍ ଆସିଲା ତାହା ମୁତାବକ ଆସନ୍ତାକାଲି ସକାଳ 9ଟାରେ ପହଞ୍ଚିବ ୱେଷ୍ଟଇଣ୍ଡିଜ୍ ଟିମ୍ ଏବଂ ତାପରେ ଅପରାହ୍ନରେ ଟିମ୍ ଇଣ୍ଡିଆ ପହଞ୍ଚିବ। ଉଭୟ ଟିମ୍ 2 ଦିନ ଧରି ନେଟ୍ସ କରିବେ ଏବଂ 2 ଦିନର ସମୟ ମଧ୍ୟ ସେଇଆ ରହିବ। ଯଦି ଆମେ ଟିକେଟ୍ କାଉଣ୍ଟର କଥା ଫେରି ଆପଣ ଦେଖିପାରୁଥିବେ, ପୁରା ଫାଙ୍କା ରହିଛି ଟିକେଟ୍ କାଉଣ୍ଟର ଏବଂ ଦର୍ଶକମାନଙ୍କୁ ଯେଉଁମାନେ ବି ଆଶା ରହିଥିଲା ଟିକେଟ୍ କାଉଣ୍ଟର କ୍ଲୋଜ୍ ହେବାର ଆନାଉନ୍ସମେଣ୍ଟ ପରେ ଯେ ଟିକେଟ୍ ବି କିଛି ମିଳିବ, ସେମାନଙ୍କୁ ପୋଲିସ ଘଉଡ଼ାଇ ଦେଇଛି ଏବଂ ପୁରା ବର୍ତ୍ତମାନ ଷ୍ଟାଡିୟମ ପରିସର ଏବେ ଜନଶୂନ୍ୟ ହେବାକୁ ଯାଉଛି। ପୋଲିସ ଯେଉଁମାନେ ବି ଅଛନ୍ତି, ଦର୍ଶକ ବା ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ ଆଶା ରଖୁଛନ୍ତି ଖଣ୍ଡେ ଟିକେଟ୍ ପାଇଁ, ସେମାନଙ୍କୁ ଏବେ ନିରାଶ ହେବାକୁ ପଡ଼ିଛି। ଯଦି ଆମେ ପୁଣି ଥରେ ମ୍ୟାଚ୍ ପ୍ରିପାରେସନ୍ କଥାକୁ ଫେରିବା, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଯେମିତିକି OCA ପୂର୍ବରୁ କହିଥିଲା, 19 ତାରିଖ ସୁଦ୍ଧା ବାରବାଟୀ ଷ୍ଟାଡିୟମରେ ଚାଲିଥିବା ସମସ୍ତ ନବୀକରଣ କାର୍ଯ୍ୟକୁ ବା ମ୍ୟାଚ୍ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରସ୍ତୁତି କାର୍ଯ୍ୟକୁ ଶେଷ କରିବା କଥା।
ତାହାକୁ ଓସିଏ ସେ ଶେଷ କରିଛି ଏବଂ ପିଚ୍ଠୁ ଆରମ୍ଭ କରି ଆଉଟଫିଲ୍ଡ ଏପରିକି କ୍ଲକ୍ ଟାୱାର କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଅପେକ୍ଷା ରହିଛି ଆସନ୍ତାକାଲି 9ଟାକୁ, ଦିନ 9ଟାକୁ ବା ସକାଳ 9ଟାକୁ, ଯେଉଁ ସମୟରେ କି ଟିମ୍ ୱେଷ୍ଟଇଣ୍ଡିଜ୍ର ପ୍ଲେୟାରମାନେ ପ୍ରଥମେ ନେଟ୍ସ କରିବେ ଏବଂ ତାପରେ ବିରାଟ ବାହିନୀ ତାଙ୍କର ନେଟ୍ସ ପାଇଁ କି ପଡ଼ିଆକୁ ଓହ୍ଲାଇବେ ଅପରାହ୍ନରେ। ତେବେ ଅପରାହ୍ନ ସମୟ ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ନଥିଲେ ମଧ୍ୟ ଅନୁମାନ କରାଯାଉଛି 2ଟା ପରେ ଟିମ୍ ଇଣ୍ଡିଆ ନେଟ୍ସ କରିବ। ଆସନ୍ତାକାଲି ମଧ୍ୟ ସେଇଭଳି ଭାବରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ ଉଭୟ ବାରବାଟୀରେ ନେଟ୍ସ କରିବାର ଯୋଜନା ବା କାର୍ଯ୍ୟସୂଚୀ ନିର୍ଘଣ୍ଟ ହୋଇଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବାରବାଟୀରେ ରବିବାର ଦିନ ଦେଖିବାକୁ ମିଳିବ, ଯାହାକୁ କି ଏକ ସୁପର ସଣ୍ଡେ ମ୍ୟାଚ୍ ବୋଲି କହୁଛନ୍ତି ଦର୍ଶକ। ବନ୍ଦିତା।
ବିଲକୁଲ, ସୁପର ସଣ୍ଡେ ମ୍ୟାଚ୍ ପାଇଁ ବର୍ତ୍ତମାନ ଦର୍ଶକ ବେଶ ଉତ୍ସାହିତ ଅଛନ୍ତି, କିନ୍ତୁ ଯେହେତୁ ଟିକଟ ଅନୁସାରେ ଦର୍ଶକଙ୍କ ସଂଖ୍ୟା ବହୁ ଅଧିକ ଥିଲା, ତ ଅନେକଙ୍କୁ ନିରାଶ ହେବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ଟିକଟ ସେଲ୍ ହୋଇସାରିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ବାରବାଟୀ ଷ୍ଟାଡିୟମରେ ଏଇ ODI ମ୍ୟାଚ୍ ଦେଖିବାକୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ newsatnoida.com। ଆମ ଫେସବୁକ୍ ପେଜ୍ ରହିଛି /newsatnodiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @newsatnodia, ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ରହିଛି /newsatnodia। ନମସ୍କାର।